ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ +2ରେ ଫର୍ମ ଫିଲ୍ଅପ୍ କରିଥିଲେ, ତ ଆପଣଙ୍କର ଆଜି କେଉଁ କଲେଜରେ ସିଲେକ୍ସନ୍ ହେଇଛି ବା ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆଜି ବାହାରି ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଦେଖିବେ ଆପଣଙ୍କର ମେରିଟ୍ ଲିଷ୍ଟ ଏବଂ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି? ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତ ଆପଣଙ୍କର କ୍ରୋମ୍ ବ୍ରାଉଜର ହେଲେ ଟିକେ ବେଟର୍ ହେବ। ତ ତା ଦେହରେ ଲେଖିବେ theodisha.gov.in। ତ ଆପଣ theodisha.gov.in ଲେଖିକି ଆପଣ ସିମ୍ପଲି ସର୍ଚ୍ଚ କରିଦେବେ। ତ ଯେପରି ଆପଣ ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ତାକୁ ସ୍କ୍ରୋଲ୍ ଡାଉନ୍ ଟିକେ କରିଦେବେ। ତ କରିସାରିଲା ପରେ ଆପଣଙ୍କର ଏଠି ଲେଖା ହେଇଛି ଜୁନିୟର +2। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏଇଭଳି ଗୋଟେ ପେଜ୍ ପଳେଇ ଆସିଲା ପରେ ଆପଣ ସିମ୍ପଲି ତାକୁ ସ୍କ୍ରୋଲ୍ ଡାଉନ୍ ଟିକେ କରିଦେବେ। ତ ଉପରକୁ ଟିକେ ଆପଣ ଟେକିଦେବେ। ଟେକି ସାରିଲା ପରେ ଆପଣଙ୍କର ଏଠି ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ ମେରିଟ୍ ଲିଷ୍ଟ। ତ ମେରିଟ୍ ଲିଷ୍ଟ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଲେଖା ହେଇଛି 1 ନମ୍ବରରେ ଆପଣଙ୍କର ଦେଖିପାରୁଥିବେ ଆପଣ। ତ କଲେଜ ଟାଇପ୍ ଆପଣଙ୍କର ଅଛି। ତ ଆପଣ ଜେନେରାଲ ହେଇଥିବେ ଜେନେରାଲ କରିବେ, SC ST ଆପଣ ଯାହା ହେଇଥିବ ଆପଣ ସେଠି ସିଲେକ୍ଟ କରିଦେବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ତଳେ ଅଛି ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଆପଣଙ୍କ ଯାହା ହେଇଥିବ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ଥାର୍ଡ଼ ନମ୍ବରରେ ଆପଣଙ୍କର ଅଛି କଲେଜ। ତ ଆପଣଙ୍କର କେଉଁ କଲେଜ ସିଲେକ୍ଟ କରିଦେବେ। କରିସାରିଲା ପରେ ଆପଣଙ୍କର ଲାଷ୍ଟରେ ଅଛି ଷ୍ଟ୍ରିମ୍। ତ ଆର୍ଟ୍ସ, କମର୍ସ, ସାଇନ୍ସ ଆପଣଙ୍କର ଯାହା ବି ହେଇଥିବ, ଆପଣ ଯେଉଁ ଷ୍ଟ୍ରିମ୍ରେ ଆପଣ ପକେଇଥିବେ, ତ ସେ ଷ୍ଟ୍ରିମ୍ଟାକୁ ଏଠି ଦେଇଦେବେ। ଦେଇସାରିଲା ପରେ ଶୋରେ ଆପଣ କ୍ଲିକ୍ କରିଦେବେ। ତ ଶୋରେ ଆପଣ ଓକେ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆପଣଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିବ ବା ଆପଣଙ୍କ କେଉଁ କଲେଜରେ ସିଲେକ୍ସନ୍ ହେଇଛି ତ ଆପଣଙ୍କର ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣ ଦେଖିପାରିବେ କେଉଁ କମ୍ପ୍ୟୁଟର ସେଣ୍ଟର, କେଉଁ ସାଇବର କ୍ୟାଫେକୁ ନ ଯାଇକି ତ ଆପଣ ଘରେ ବସିକି ଆପଣଙ୍କ ନିଜ ମୋବାଇଲରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ବଜେଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତ thanks for watching.